ଆଜି ମୁଁ ତୁମକୁ କହିବି, ମଣିଷ ଶରୀରରେ ଝିଟିପିଟି ପଡ଼ିଲେ ଶୁଭ ନା ଅଶୁଭ। ଝିଟିପିଟିକୁ ଦେଖିଲେ ସାଧାରଣତଃ ମନରେ ଘୃଣା ଆସିଥାଏ। ଏହାକୁ ଦେଖି କିଛି ଲୋକ ଡରିକି ଦୂରକୁ ଚାଲିଯାଆନ୍ତି, କିନ୍ତୁ କିଛି ଲୋକଙ୍କର ଧାରଣା ଥାଏ ଝିଟିପିଟି ଆମ ଆଖପାଖରେ ରହିବା ଶୁଭଙ୍କର। ଶରୀରର କିଛି ଅଙ୍ଗ ଅଛି ଯେଉଁଠି ଝିଟିପିଟି ପଡ଼ିଲେ ବହୁତ ଶୁଭ ବୋଲି ଶାସ୍ତ୍ରରେ ମଧ୍ୟ କହିଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଏଇଭଳି 5ଟି ଅଜଣା କଥା କହିବି। ନଖ। ନଖ ଉପରେ ଝିଟିପିଟି ପଡ଼ିବା ଅତ୍ୟନ୍ତ ଶୁଭଙ୍କର। ନଖରେ ଝିଟିପିଟି ପଡ଼ିବା ଦ୍ୱାରା ଧନପ୍ରାପ୍ତି ହେବାର ସଂକେତ ବୋଲି କୁହାଯାଏ। ମୁଣ୍ଡ। ମୁଣ୍ଡରେ ଝିଟିପିଟି ପଡ଼ିବା ଅର୍ଥ ଆପଣଙ୍କୁ ଶୀଘ୍ର କୌଣସି କାର୍ଯ୍ୟରେ ଲାଭ ମିଳିବ। ସେମିତି ଯଦି ପେଟ ଉପରେ ପଡ଼ିଲା, ତେବେ ଆପଣଙ୍କୁ ଗହଣା ମିଳିବାର ସମ୍ଭାବନା ଥାଏ ବୋଲି କୁହାଯାଇଛି। ଝିଟିପିଟି ଓଠରେ ପଡ଼ିବା ଅର୍ଥ ଧନପ୍ରାପ୍ତିର ସଂକେତ ବୋଲି କୁହାଯାଇଛି। ଝିଟିପିଟି ଅଣ୍ଟାରେ ପଡ଼ିବା ଅର୍ଥ ଆପଣ ଜଲ୍ଦି ଗାଡ଼ି କିଣିବାକୁ ଯାଉଛନ୍ତି। ଝିଟିପିଟି ଡାହାଣ କାନ୍ଧରେ ପଡ଼ିବା କୌଣସି କାର୍ଯ୍ୟରେ ସଫଳତା ପାଇବା ସଂକେତ ବୋଲି କୁହାଯାଇଛି। ବାମ କାନରେ ଝିଟିପିଟି ପଡ଼ିବା ଅତ୍ୟନ୍ତ ଶୁଭଦାୟକ। ବାମ କାନରେ ଝିଟିପିଟି ପଡ଼ିବା ଅର୍ଥ ଧନ ପ୍ରାପ୍ତିର।